ରାଜଧାନୀ ଭୁବନେଶ୍ୱର ଉପକଣ୍ଠସ୍ଥ ବାଲିଅନ୍ତା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ମହାଦୁର୍ନୀତି ହୋଇଛି। ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରିବାରେ ବିଫଳ ହୋଇଛନ୍ତି ବାଲିଅନ୍ତା ବ୍ଲକ ଉନ୍ନୟନ ଅଧିକାରୀ। ବାଲିଅନ୍ତା ବ୍ଲକ କର୍ମଚାରୀ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ନେଇ ବିଭିନ୍ନ ସମୟରେ ଯାଇ ଯୋଗ୍ୟ ହିତାଧିକାରୀଙ୍କୁ ବାସଗୃହ ପାଖରେ ଜିଓ ଟ୍ୟାଗ୍ କରିବା ସହ କେନ୍ଦ୍ର ସରକାରଙ୍କ, ରାଜ୍ୟ ସରକାରଙ୍କ ପାଖକୁ ଏହି ଫଟୋ ପଠାଇଥିଲେ। କିନ୍ତୁ ବାଲିଅନ୍ତା ବ୍ଲକ କର୍ମଚାରୀ ଯୋଗ୍ୟ ହିତାଧିକାରୀଙ୍କ ବାସଗୃହ ନିକଟକୁ ନଯାଇ ରିପୋର୍ଟ ପ୍ରଦାନ କରିଥିଲେ। ଯାହାଫଳରେ ବହୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି, ଯେଉଁମାନଙ୍କର କି ରହିବା ପାଇଁ ଘର ଖଣ୍ଡିଏ ନାହିଁ। ଯିଏକି ଜରି ପାଲ ତଳେ ନିଜ ଘର ପିଲା ଛୁଆଙ୍କୁ ନେଇ ଜୀବନ କାଟୁଛନ୍ତି, ଆଉ କିଏ ଭଙ୍ଗା ଚାଳ ଘରେ ଜୀବନ ଅତିବାହିତ କରୁଛନ୍ତି। ବାଲିଅନ୍ତା ଗ୍ରାମ ପଞ୍ଚାୟତ କଞ୍ଚିଲ ନୂଆଗାଁର ନିରାଶ୍ରୟ ବିନତୀ ଦାସ, ବୟସ 40। ସେ ବହୁ କଷ୍ଟରେ ଜରିପାଲ ତଳେ ଜୀବନ କାଟୁଛନ୍ତି। ସେହି ଜରି ତଳେ ରୋଷେଇ କରି ଧୂଆଁ ଆଉ କଳା ଜରି ପାଲ ତଳେ ରହୁଛନ୍ତି। କିନ୍ତୁ ଫନି ବାତ୍ୟା ପରେ ସ୍ଥାନୀୟ ସରପଞ୍ଚ ବହୁ ଥର ଅଭିଯୋଗ କରିଥିଲେ ବି ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି। ଗୋଟେ ଜରିପାଲ ତଳେ ସେ ଆଉ ତାଙ୍କର ଦୁଇଟି ଗାଈଙ୍କୁ ନେଇ ଜୀବନ କାଟୁଛନ୍ତି। ତାଙ୍କୁ ସରକାରଙ୍କ ପକ୍ଷରୁ 5 କେଜି ଚାଉଳ ଆଉ 500 ଟଙ୍କା ସାମୟିକ ମିଳୁଛି। ସେ ଗାଈ କ୍ଷୀର ବିକ୍ରି କରି ଜୀବନ ଅତିବାହିତ କରୁଛନ୍ତି। ଘରେ ଖଣ୍ଡେ ପାଇଁ ବହୁବାର ଅଭିଯୋଗ କରିବା ପରେ କେହି ଶୁଣୁନାହାନ୍ତି। ଉମାଦେଇ ବ୍ରହ୍ମପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ ରାଇଗୁରୁ ବାସୁଦେବପୁର ଗ୍ରାମର ଗାୟତ୍ରୀ ଭୋଇ ଓ ଦୁଃଶାସନ ଭୋଇଙ୍କ ଘର। ସେ ନିଜ ସ୍ତ୍ରୀ ଓ ଛୋଟ ଝିଅଙ୍କୁ ନେଇ ବସବାସ କରୁଛନ୍ତି। ଫନି ପରେ ତାଙ୍କୁ ଘର ମିଳିବା ନେଇ ବାଲିଅନ୍ତା ବ୍ଲକ ପକ୍ଷରୁ ସୂଚନା ମିଳିଥିଲା। ତାଙ୍କ ନାମ ପଞ୍ଚାୟତ ଲିଷ୍ଟରେ ଥିଲା, କିନ୍ତୁ କେଉଁ କାରଣ ପାଇଁ କଟାଯାଇଛି ସେ ବିଡ଼ିଓଙ୍କୁ ପଚାରିଥିଲେ। ଉତ୍ତରରେ ବିଡ଼ିଓ କହିଲେ, ଯାଇ ବ୍ଲକ ଅଧିକାରୀ କହିଛନ୍ତି ସେ କରିଛନ୍ତି। ଠିକ୍ ସେହିପରି ସେମିତି ଆଉ ଏକ ପରିବାର, ଯେଉଁ ପରିବାରରେ କି ସ୍ତ୍ରୀ ମସ୍ତିଷ୍କ ରୋଗରେ ପାଗଳ, ପୁଅ ପକ୍ଷାଘାତ ରୋଗୀ, ଯୋଗ୍ୟ ଅଧିକାରୀ ନିଜେ କିଡ଼ନୀ ରୋଗୀ। ଏହିପରି ଏକ ପରିବାର ଭିଙ୍ଗାରପୁର ପଞ୍ଚାୟତ ଅନ୍ତର୍ଗତ ଗୁଆବାଉରୀ ସାହିରେ ଅସହାୟ ବ୍ୟକ୍ତି ଧରଣୀଧର ବେହେରାଙ୍କ ପରିବାରର ସମସ୍ତେ ରୋଗାଗ୍ରସ୍ତ। ଘରର ସମସ୍ତେ ରୋଗରେ ଆକ୍ରାନ୍ତ। ଚିକିତ୍ସା କରାଇବା ପାଇଁ ଅର୍ଥ ପାଖରେ ନାହିଁ। ଏହାକୁ ବାଲିଅନ୍ତା ବ୍ଲକ କର୍ମଚାରୀ ତଦାରଖ କରି ତାଙ୍କ ନାମ ତାଲିକାରୁ ବାଦ୍ ଦେଇଛନ୍ତି। ବାଲିଅନ୍ତା ବ୍ଲକ ଉନ୍ନୟନ ଅଧିକାରୀ ନାରାୟଣ ଚନ୍ଦ୍ର ନାୟକଙ୍କୁ ଭେଟି ଅଭିଯୋଗ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ବାଲିଅନ୍ତା ବ୍ଲକ ପକ୍ଷରୁ କୌଣସି ଅଧିକାର କି ନିଜେ ବିଡ଼ିଓ ଯୋଗ୍ୟ ହିତାଧିକାରୀଙ୍କ ଅଭିଯୋଗକୁ ଭିତ୍ତି କରି ନାହାନ୍ତି। ଏବେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯଦି ଘର କଟାଯାଇଛି ତେବେ ଅଭିଯୋଗ ପରେ ବି ବାଲିଅନ୍ତା ବିଡ଼ିଓ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କରୁନାହାନ୍ତି କାହିଁକି? ଏହାର କିଛି ରାଜନୈତିକ ପ୍ରେସର ପଡ଼ୁଛି କି ତାଙ୍କ ଉପରେ?
ରାୟଗୁରୁ ବାସୁଦେବପୁର, ମୋ ନାଁ ଦୁଃଶାସନ ଭୋଇ, ମୋ ସ୍ତ୍ରୀ ନାଁ ଗାୟତ୍ରୀ ଭୋଇ। ଆମର ପାଇବା ପାଇଁ ଇନ୍ଦିରା ଆବାସ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଆମେ ପୁରା ଲିଷ୍ଟରେ ନାଁ ବାହାରିଥିଲା। ଆଗରୁ ବି କରୋନା ପୂର୍ବରୁ ବି ଆମର ଲିଷ୍ଟ ଦ୍ୱିତୀୟ ଥର ନାଁ ବାହାରିଥିଲା, ପୁଣି ଏଥର ବି ବାହାରିଛି। କିନ୍ତୁ କାଲି ମାନେ ଇନକ୍ୱାରି ଯାଇକି ଆମେ ପାଇବା ପାଇଁ ଯୋଗ୍ୟ, ଆମର ପାଲ ତଳେ ଘର କରି ଅଛୁ। ତଥାପି ଆଜି ଫୋନ୍ ଆସିଲା ଯେ ସରପଞ୍ଚ କହିଲେ ଯେ ତୁମର ଘର କଟାଯାଇଛି, କିନ୍ତୁ ଆମେ ପାଇବା ପାଇଁ ଯୋଗ୍ୟ, କିଛି ଇନକ୍ୱାରି କରୁନାହାନ୍ତି, କିଛି କରୁନାହାନ୍ତି। ତାପରେ ବି ଆମର ଘର କାଟି ଦେଇଛନ୍ତି। ତାକୁ ପଚାରିଲା ବେଳକୁ ସେ ଲୋକ କହୁଛନ୍ତି ଯେ ଆମକୁ ବିଡ଼ିଓ ପଠାଇଥିଲେ, ଆମେ ବିଡ଼ିଓ ଯାହା କହିଲେ ଆମେ ସେଇଆ କଲୁ। ଆମକୁ ଅର୍ଥ ଆକାରରେ କିଛି ମାଗୁଥିଲେ ଖର୍ଚ୍ଚ, ଆମେ ଯଦି ନ ଦେବାରୁ ଗରିବ ଲୋକ ଭାରି ଅସୁବିଧାରେ ଚଳୁଛୁ। ଆପଣ ନିଜେ ଏବେ ଯାଇ ଦେଖିପାରିବେ, ଭାରି ଦହଗଞ୍ଜ ଚଳୁଛୁ। ତାପରେ ବି ଆମ ଘର ପାଇବା ପାଇଁ ନିହାତି ଯୋଗ୍ୟ ଥିଲେ ବି ଆମର କାଟି ଦେଇଛନ୍ତି। ନା ଅଛି ଗାଡ଼ି ନା ଫ୍ରିଜ୍, କିଛି ନଥାଇ ବି ସେ ଆମର କାଟି ଦେଇଛନ୍ତି। ଦୌଡ଼ି ଦୌଡ଼ି ଆମର ଏବେ ଯାଇକି ସାଙ୍ଗେ ସାଙ୍ଗେ ଯାଇଥିଲୁ ତାଙ୍କ ପାଖକୁ, ପିଓଙ୍କ ପାଖକୁ। ସିଏ ଯାଇକି ଯେଉଁ ବେଖାତିରେ କଥାବାର୍ତ୍ତା କରୁଛନ୍ତି, ସେ କହୁଛନ୍ତି ବିଡ଼ିଓ ଆମକୁ ଯାହା କହିଲେ ସେ ଆମେ କଲୁ। ଏଇଠି ପଚାରିଲାକୁ ସରପଞ୍ଚ ଏମାନଙ୍କୁ ଯାହା କହିଲା ବେଳକୁ ସିଏ ଦେଖିଲେ ହସିକି କହୁଛନ୍ତି, କିଛି ଗୋଟେ ମାନେ ଗୁରୁତ୍ୱ ଆକାରରେ କିଛି ଗୋଟେ ଇଏ କରୁନାହାନ୍ତି। ମନମୁଖୀ ଶାସନ ଖାଲି ଏଇଠି କରୁଛନ୍ତି ଖାଲି, ତା ବିନା ଆଉ କିଛି ନାହିଁ। ଏଠି ଏମାନେ ଯାହା ବି କରୁଛନ୍ତି କେବଳ ମନ ଇଚ୍ଛା ହିଁ ଚାଲିଛନ୍ତି। ଆମେ ପାଇବା ପାଇଁ ଯୋଗ୍ୟ ଥିଲେ ବି ଆଗରୁ ବି ଏମିତି ଅନେକ ଲୋକଙ୍କର 8 ଜଣ କାଟି ଦେଇଛନ୍ତି। ସେ ତା ମଧ୍ୟରୁ କିଏ ରାଣ୍ଡି ଲୋକ, କାହାର ପିଲାଟିଏ ନାହିଁ, କାହାର ଗୋଟେ ଛୋଟିଆ ଇଏ, ତଥାପି ସେମାନଙ୍କର କଟାଯାଇଛି। ୟା ପୂର୍ବରୁ ବି ଆଉ ଲୋକଙ୍କର ଘର ଥିଲା ନା ଥିଲା, ସେମାନଙ୍କର ବି ଅଲଗା ଲୋକଙ୍କର ବି କଟାଯାଇ।
କ'ଣ ରହିଛି ଆପଣଙ୍କ ଅଭିଯୋଗ, କ'ଣ ରହିଛି ଆପଣଙ୍କର?
ଆଜ୍ଞା ନମସ୍କାର, ମୁଁ ଧରଣୀଧର ବେହେରା, ଘର ଭିଙ୍ଗାରପୁର ଗୁଆବାଡ଼ି ସାହି। ଅଭିଯୋଗ ଏଇଆ ହେଲା କି ଯେ ମୁଁ ମୋ ସ୍ତ୍ରୀଟି 2 ବର୍ଷ ତଳେ ବ୍ରେନ୍ ଟ୍ୟୁମର୍ ଅପରେସନ୍ ହୋଇଥିଲା। ସିଏ ଆଜ୍ଞା ଅନ୍ଧ।
ୱିଥ୍ ମଧ୍ୟ ଭିନ୍ନକ୍ଷମ। ମୋ 8 ବର୍ଷର ପୁଅ, ସିଏ ବି ମଧ୍ୟ ଭିନ୍ନକ୍ଷମ ଆଜ୍ଞା। ରହିବା ପାଇଁ ଘର ଖଣ୍ଡେ ଆଜ୍ଞା ନାହିଁ ଆଜ୍ଞା। ଦେଖନ୍ତୁ, ଇଏ ହେଉଛି ମୋ ଘର, ଇଏ ଚାଳ ଘର, ପାଣି ଗଳୁଛି, ଯାହାକି ସାପ ବେଙ୍ଗ ମଧ୍ୟ ଆ ଭିତରେ ବି ପଶିବା ପାଇଁ ମାନେ ଇଏ ହେଉନାହିଁ। ତାପରେ ଘର ଖଣ୍ଡେ ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ତାପରେ ଏମିତି ଘର ଖଣ୍ଡେ ନାହିଁ ବୋଲି ମୁଁ ସରକାରଙ୍କକୁ ଆବେଦନ କରିଥିଲି ଏବଂ ମୁଁ ପ୍ରଧାନମନ୍ତ୍ରୀ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠରେ ଆପ୍ଲିକେସନ୍ କରିଥିଲି, କଲେକ୍ଟର ମହୋଦୟଙ୍କୁ ମଧ୍ୟ ବ୍ଲକରେ ଆପ୍ଲିକେସନ୍ ଦେଇଥିଲି। କିନ୍ତୁ ସେ ଆପ୍ଲିକେସନ୍ ଅନୁଯାୟୀ କିନ୍ତୁ ମୋତେ କିଛି ଘରର ମାନେ ସତ୍ତା ହିଁ ମିଳିନାହିଁ। ଏବଂ ପଞ୍ଚାୟତରୁ ଲୋକ ଆସିଥିଲେ ଯେ ମୋତେ କହିଲେ ଯେ ଆପଣଙ୍କ ଜେଜେଙ୍କ ନାଁରେ ହିଁ ଘର ଥିଲା, ଯେ ଜେଜେଙ୍କର ଇଏରେ କଟିନି, ଜନଗଣନାର ନାଁ କଟିନି, ସେଥିପାଇଁ ତୁମକୁ ଘର ଦିଆଯିବ ନାହିଁ।
ଯେ ସେ ଜେଜେବାପା ଆପଣଙ୍କର ଅଛନ୍ତି କି?
ଜେଜେବାପା ନାହାନ୍ତି, ଜେଜେବାପା ମରିଯାଇଛନ୍ତି, ବାପା ବି ମରିଯାଇଛନ୍ତି।
ଯେ ଏବେ ଆପଣଙ୍କ ମାନେ ଦାବି କ'ଣ ରହିବ?
ମୋର ଦାବି ସରକାରଙ୍କୁ ଏଇଆ ମୁଁ କହୁଛି ଯେ ଆପଣ ସରକାରଙ୍କୁ ମୋର ଏଇଆ ଦାବି ରହୁଛି ଯେ ସରକାର ଦୟା ପରାମର୍ଶ ହୋଇ ମୋତେ ଘର ଖଣ୍ଡେ ଦେଲେ ମୁଁ ଏବଂ ମୋର ବିଧବା ବୁଢ଼ୀ ମା ଏବଂ ମୋର ଭିନ୍ନକ୍ଷମ ସ୍ତ୍ରୀ ଏବଂ ଭିନ୍ନକ୍ଷମ ପୁଅ ଆମେ ଉପକୃତ ହେବୁ।